ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, ଏ ଶେଷରେ ଆମେ ଜାଣିବା ଓଡ଼ିଶାର କିଛି ଜବ୍ ନୋଟିଫିକେସନ୍ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣଙ୍କୁ ଭଲ ଅଛି, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନିଯୁକ୍ତି ଖବର ରହିଛି ଆପଣଙ୍କର, ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଏବଂ ସୁପରଭାଇଜର ପାଇଁ ପୋଷ୍ଟଟା ଖାଲି ରହିଛି। ଏଠି ଆପଣମାନେ ଦେଖନ୍ତୁ, for all the type of electrical maintenance work ରହିଛି ଇନ୍ the retail ସେକ୍ଟରରେ। ଡିପ୍ଲୋମା ଦ ୱାୟାରମ୍ୟାନ୍ ଲାଇସେନ୍ସ ଏଇଟା ମ୍ୟାଣ୍ଡେଟରୀ ରହିଛି ଏବଂ ସାଲାରୀ ଆପଣଙ୍କ ନେଗୋସିଏବଲ୍ ରହିଛି। ଆପଣମାନେ କଣ୍ଟାକ୍ଟ କରିକି ସମସ୍ତେ ଏଇଟା ପଚରାଇ ପାରିବେ। ଦେଖନ୍ତୁ, ଦୁଇଟା ମୋବାଇଲ ନମ୍ବର ବି ଆପଣଙ୍କୁ ରହିଛି। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଅର୍ଜେଣ୍ଟ ରିକ୍ୱାୟାର୍ଡ ଆପଣଙ୍କ ରହିଛି। ଦେଖନ୍ତୁ, ମ୍ୟାନେଜର ପର୍ପୋଜ ପାଇଁ ପୋଷ୍ଟଟା ରହିଛି, ଯେଉଁଟାକି ଆପଣଙ୍କ ଭୁବନେଶ୍ୱରରେ ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନେ ଏଇଟା ପକାଇ ପାରିବେ? Suitable candidates having the pharmacy graduate, desirable MBA ଆପଣଙ୍କ ରହିଥିବା କଥା, ୱିଥ୍ ଆଟଲିଷ୍ଟ 2 ବର୍ଷ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା କଥା ଇନ୍ the purchasing pharmaceutical ଏବଂ ହେଲ୍ଥ କେୟାର ପ୍ରଡକ୍ଟରେ ଇନ୍ ଏ ରେପୁଟେଡ୍ ହସ୍ପିଟାଲ କିମ୍ବା ଦେଖନ୍ତୁ ରିଟେଲ୍ ଫାର୍ମାସି ଚେନ୍ରେ। ତ ଆପଣଙ୍କ ପାଖରେ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା କଥା। ଏବଂ ଏଠି ଆପଣମାନେ କେମିତି ପକାଇ ପାରିବେ? ଦେଖନ୍ତୁ, ଆପ୍ଲାଏ ୱିଥ୍ ଦ CV, ଆପଣଙ୍କୁ CV send କରିବାର ଅଛି। ଦେଖନ୍ତୁ, 7 ଦିନ ଭିତରେ। ତ ଏଇଟା ଆଜିର ଏଇଟା ଡେଟ୍ରେ ଆସିଛି, ଯେଉଁଟାକି ଦେଖନ୍ତୁ 28 ଏଇଟା ସେପ୍ଟେମ୍ବର ରହିଛି। 7 ଦିନ ଭିତରେ ଆପଣମାନେ ଏଇଟା ପକାଇ ପାରିବେ। ଏଠି ଆପଣଙ୍କ ଇମେଲ୍ ID ଦିଆଯାଇଛି ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯାଉଛି। ଦେଖନ୍ତୁ, interview will be conducted in the Bhubaneswar for the short listed candidates ମାନଙ୍କ। ତ ଇଣ୍ଟରଭ୍ୟୁ ଏଠି ଆପଣମାନେ ଯଦି ସିଭିରେ ଏଇଟା ପକାଇବେ ତ ଆପଣଙ୍କୁ ଏଇଟା ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଉଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ରହିଛି, ୱାକିଂ ଇଣ୍ଟରଭ୍ୟୁ କେବଳ ରହିଛି, ଯେଉଁଟାକି ତୃପ୍ତି ମୋଟର ଏଇଟା ରହୁଛି, ଅଟୋମୋଟିଭ୍ସରେ ରହୁଛି। ଏଇଟା ଦେଖନ୍ତୁ, ଆପଣ ଦେଖିପାରିବେ ଟାଟା ମୋଟର ଅଣ୍ଡର ରହୁଛି, authorised dealer of the Tata Motor ଏଇଟା ରହିଛି ଆପଣଙ୍କର। Urgently requires the following post of the ଦେଖନ୍ତୁ, ଫର୍ the କଟକରେ ରହିଛି, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ସମସ୍ତ କିଛି ରହିଛି ଆପଣଙ୍କର, ଯେଉଁଟାକି ଟାଟା ମୋଟର ଅଣ୍ଡର ରହୁଛି। ଏରିଆ ସେଲ୍ସ ଦ ଅଫିସ୍ ଏଇଟା ରହିଛି, ଅଫିସର ଅର୍ବାନ୍, ଯେଉଁଟା ଦେଖନ୍ତୁ ଛଅଟା ପୋଷ୍ଟ ରହୁଛି, ଯେଉଁଟାକି ମେଲ୍ମାନଙ୍କ ପାଇଁ। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏଟ୍ ଆପଣମାନେ ହେଇଥିଲେ ଏଇଟା ପକାଇ ପାରୁଛନ୍ତି ଏବଂ 2 ବର୍ଷ ଆପଣଙ୍କ ପାଖେ ଏକ୍ସପିରିଏନ୍ସ ରହିଥିବା କଥା in the automobile industry with own bike। ତ ଆପଣଙ୍କ ପାଖେ ଗୋଟେ ବାଇକ୍ ବି ରହିଥିବା କଥା। ଏବଂ ଦେଖନ୍ତୁ, ଏରିଆ ସେଲ୍ସ ଅଫିସର ରୁରାଲ୍ ଯେଉଁଟା ରହିଛି, ଏଇଟା ଅର୍ବାନ୍ ପାଇଁ ରହିଛି, ଏଇଟା ରୁରାଲ୍ ପାଇଁ ରହିଛି। ଦେଖନ୍ତୁ, ଏଇଟା ରୁରାଲ୍ ପାଇଁ ଆପଣଙ୍କ ପାଞ୍ଚଟି ପୋଷ୍ଟ ରହିଛି, ଯେଉଁଟା ମେଲ୍ମାନଙ୍କ ପାଇଁ ରହିଛି। ଏବଂ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏଟ୍ ହେଇଥିଲା ପକାଇ ପାରୁଛନ୍ତି ଏବଂ ଏଇଟା ସେମ୍ ରହିଛି, ଆପଣଙ୍କ ପାଖେ ଗୋଟେ ବାଇକ୍ ରହିଥିବା କଥା। ଏବଂ salary is no bar right candidate ସେଟା ରହିଛି ଏବଂ local candidates will be prefer। ଏଇଟା ଲୋକାଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରିଫରେନ୍ସ ଦିଆଯାଉଛି। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଏଇଟା ରହିଛି 1 ଅକ୍ଟୋବର 2020ରେ ରହିଛି, ଯେଉଁଟାକି 10ଟାରୁ ଏଇଟା 4ଟା ପର୍ଯ୍ୟନ୍ତ ରହିଛି। ଆପଣଙ୍କ ଇଣ୍ଟରଭ୍ୟୁରେ ଆପଣଙ୍କ ଏଇଟା ସମସ୍ତ କିଛି ସିଲେକ୍ସନ୍ ରହିଛି। ଏବଂ ଆଡ୍ରେସ୍ ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, ଏଠି ଆଡ୍ରେସ୍ ହେଇଛି NH 16 ରହୁଛି, in front of the Hanuman petrol pump ଏଇଟା ରହିଛି, ନିୟର ଦ ଟୋଲଗେଟ୍ରେ ରହିଛି। ଏଇଟା ଆପଣମାନେ ଦେଖିପାରିବେ, ଏଇଟା କଟକରେ ରହିଛି ଫ୍ରେଣ୍ଡସ୍। ଏବଂ ଏଠି ଆପଣଙ୍କ ମୋବାଇଲ ନମ୍ବର ବି ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ ଫାଷ୍ଟ କରିନିଅନ୍ତୁ, ତାପରେ ଯାଇ ଏମିତି ପୋଷ୍ଟ ଆପଣମାନେ ଯାଇପାରିବେ। ତାପରେ ଦେଖନ୍ତୁ, ମ୍ୟାନ୍ ପାୱାର ରିକ୍ୱାର୍ଡ଼ ଏଠି ରହିଛି ଆପଣଙ୍କ। ଦେଖନ୍ତୁ, for our state company we require to following the personnel posting of the Cuttack। ତ ଏଇଟା କଟକରେ ଆପଣଙ୍କର ରହିଛି ହେଡ଼୍ ଅଫିସରେ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି ଆପଣଙ୍କର। ଆକାଉଣ୍ଟାଣ୍ଟ ପଦବୀ candidates must have the pass the relevant degree ଆପଣମାନେ ପଢ଼ିଥିବା କଥା, ୱିଥ୍ 4ରୁ 5 ଇୟର୍ସ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା କଥା ଇନ୍ the ଆକାଉଣ୍ଟିଂରେ। ତାପରେ ଦେଖନ୍ତୁ, ମାର୍କେଟିଂ ମ୍ୟାନେଜର ପାଇଁ ରହିଛି। ଆପଣଙ୍କ ଗ୍ରାଜୁଏଟ୍ ହେଇଥିଲେ ଆପଣମାନେ ଏଇଟା ପକାଇ ପାରୁଛନ୍ତି, 4-5 ବର୍ଷ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା କଥା ରିଅଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିଜ୍ରେ। ଏବଂ ଏଠି ଦେଖନ୍ତୁ, candidates to send their resume। ତ ଆପଣଙ୍କୁ ସମସ୍ତ ରେଜ୍ୟୁମ୍କୁ ସେଣ୍ଡ କରିବାର ଅଛି। ଆପଣଙ୍କ ଇମେଲ୍ ID ବି ଦିଆଯାଇଛି ୱିଦିନ୍ 7 ଦିନ ଭିତରେ। ଏବଂ ଅଫିସିଆଲ ୱେବସାଇଟ୍ ବି ଆପଣମାନେ ଫାଷ୍ଟ ଚେକ୍ କରିନିଅନ୍ତୁ, କାହିଁକିନା ଏମିତି ଜବ୍ ବହୁତ କିଛି ବାହାରିଥାଏ ଏବଂ ବହୁତ ବି ଫ୍ରଡ଼୍ ହେଇଥାଏ। ତ ଫାଷ୍ଟ ଆପଣମାନେ ଚେକ୍ କରିନିଅନ୍ତୁ, ତାପରେ ଯାଇ ଆପଣମାନେ ସମସ୍ତ କିଛି ଆପଣଙ୍କ ରେଜ୍ୟୁମ୍ ପଠାଇବେ। ନେକ୍ସଟ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି SS auto ୱାର୍ଲଡରେ ରହିଛି, ଯେଉଁଟାକି ଦେଖନ୍ତୁ ଆପଣଙ୍କର ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏଇଟା ରହିଛି। ଏବଂ ମୋବାଇଲ ନମ୍ବର ଯେଉଁ ଦିଆଯାଇଛି, ଆପଣମାନେ ଫାଷ୍ଟ କଣ୍ଟାକ୍ଟ କରିନିଅନ୍ତୁ ଏବଂ ଇମେଲ୍ ID ଆପଣଙ୍କ ଦିଆଯାଇଛି। ଦେଖନ୍ତୁ, ଏଇଟା କୁହାଯାଇଛି interested candidates may send their CV। ତ ଆପଣମାନେ ସେଣ୍ଡ CV କରିବାର ଅଛି ଏବଭ୍ ଇମେଲ୍ ID। ତ ଇମେଲ୍ ID ବି ଏଠି ଦିଆଯାଇଛି, ଇମେଲ୍ ଆଇଡ଼ିରେ ଆପଣଙ୍କୁ ଏଇଟା ସେଣ୍ଡ କରିବାର ଅଛି ଏବଂ attend walk in interview for the engagement। ତ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ପାଇଁ ଏଇଟା ଯିବାର ଅଛି। ମାର୍କେଟିଂ ଅଫିସର ପାଇଁ ଦେଖନ୍ତୁ ରହିଛି। ତାପରେ ଦେଖନ୍ତୁ, CRO female for sales ପାଇଁ ରହିଛି ଏବଂ ଟେକ୍ନିସିଆନ୍ ରିକ୍ୱାର୍ଡ଼, ଏଠି ସମସ୍ତ ପୋଷ୍ଟ ରହିଛି, ଆପଣମାନେ ଏହାକୁ ପକାଇ ପାରିବେ। ତାପରେ ଦେଖନ୍ତୁ, Institution of the Medical Science and the SUM Hospital। ତ ଫ୍ରେଣ୍ଡ, ସମ୍ ହସ୍ପିଟାଲରେ ଏଇଟା ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଦେଖନ୍ତୁ ଆପଏଣ୍ଟମେଣ୍ଟ ଆପଣଙ୍କର ରହିଛି। ଏଇଟା ଷ୍ଟାଫ୍ ନର୍ସ ପାଇଁ ଏଇଟା ରହିଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ଆପଣମାନେ GNM, BSc, MSc, BSc nursing, ଏଇଟା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଆପଣଙ୍କ ରିକଗ୍ନାଇଜ୍ ହେଇଥିବା କଥା, ଆପଣମାନେ ଏଇଟା ପଢ଼ିଥିବା କଥା। ଆପଣମାନେ ଷ୍ଟାଫ୍ ନର୍ସ ପାଇଁ ଏଇଟା ପକାଇ ପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ଏଇଟା ରହିଛି ଫ୍ଲେବୋଟୋମିଷ୍ଟ ରହିଛି। ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରିବେ।
ଏନି ଗ୍ରାଜୁଏଟ୍ ଏଇଟା ଆପଣମାନେ ପଢ଼ିଥିଲେ ଏଇଟା ପକାଇ ପାରୁଛନ୍ତି, ଯେଉଁଟାକି ଡିପ୍ଲୋମା ଇନ୍ the laboratory ଟେକ୍ନିସିଆନରେ ଆପଣମାନେ ଏଇଟା ପଢ଼ିଥିବା କଥା, ଡିଗ୍ରୀ ପଢ଼ିଥିବା କଥା ଏବଂ ଆପଣଙ୍କ ପାଖରେ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା କଥା ଇନ୍ the hospital ଲାବୋରେଟୋରୀରେ। ଏବଂ ରିକ୍ୱାର୍ଡ଼ ସ୍କିଲ୍ ଆପଣମାନେ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ ଏବଂ ମେଣ୍ଟେନାନ୍ସ ରେକର୍ଡ଼ ଏଇଟା ଆପଣମାନେ କରିପାରୁଥିବା କଥା, ଆପଣମାନେ ପକାଇ ପାରିବେ। ନେକ୍ସଟ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ବି ଆପଣଙ୍କର ରହୁଛି। ଆପଣମାନେ ଗ୍ରାଜୁଏଟ୍ ହେଇଥିବା କଥା ୱିଥ୍ DMLT, ଯେଉଁଟାକି ଡିପ୍ଲୋମା ଇନ୍ the laboratory ଟେକ୍ନିସିଆନରେ ଆପଣମାନେ ଏଇଟା ପଢ଼ିଥିବା କଥା ଏବଂ ଆପଣଙ୍କ ପାଖରେ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା କଥା ଏମିତି ରେପୁଟେଡ଼ ହସ୍ପିଟାଲ ଅର୍ ଲାବୋରେଟୋରୀରେ। ଏବଂ ସାଲେରୀ ଆପଣଙ୍କୁ କିଛି ଦିଆଯାଏନି, ଆପଣମାନେ ଏହାକୁ ଜାଣିପାରିବେ। ଏବଂ ଆପଣଙ୍କୁ ଏଇଟା କେମିତି ପକାଇବାର ଅଛି ଦେଖନ୍ତୁ, ସେଣ୍ଡ your complete CV ଯେଉଁଟା ରହିଛି। ଦେଖନ୍ତୁ, ଇମେଲ୍ ID ଦିଆଯାଇଛି within 7 days of the publication of the advertisement। ତ ଆଜିର ଡେଟ୍ ଏଇଟା ପବ୍ଲିଶ କରାଯାଇଛି, ଯେଉଁଟାକି 28 ସେପ୍ଟେମ୍ବର ରହୁଛି। ତ ଆଜିରୁ 7 ଦିନ ଭିତରେ ଆପଣଙ୍କୁ ସମସ୍ତ ପୋଷ୍ଟ ଏଇଟା କରିବାର ଅଛି, ଯେତେ ବି ମୁଁ ଆପଣଙ୍କୁ କହିଲି। ଫ୍ରେଣ୍ଡସ୍, I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ।